ସତରେ କ'ଣ ଯମକୁ ଜୀବନ ନେବା ପାଇଁ ଦରକାର ଏକ କାରଣ? ମୃତ୍ୟୁର ଏକ ନାଁ ରହିବା ସତରେ ଦରକାର ନା? ସେଥିପାଇଁ ତ ଡେକ୍ଚିରେ ପଡ଼ି ଚାଲିଗଲା 2 ବର୍ଷ ଝିଅର ଜୀବନ। ହଁ ଆଜ୍ଞା, ଘରେ ଥିବା ପାଣି ଡେକ୍ଚିରେ ପଡ଼ି 2 ବର୍ଷ ଝିଅର ପ୍ରାଣ ଚାଲିଯାଇଛି। ସତରେ ଭଗବାନ କ'ଣ ଏତେ ନିଷ୍ଠୁର? ଜୀବନର ମୂଲ୍ୟ କ'ଣ କିଛି ନାହିଁ? ଘରର ସାନ ଝିଅ ସେ ଭାରି ଗେହ୍ଲା ଥିଲା, କିନ୍ତୁ କିଏ ଜାଣିଥିଲା ଦିନେ ଏମିତି ଭାବେ ଛାଡ଼ି ଚାଲିଯିବ ବୋଲି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରେଢ଼ାଖୋଲ ଏନ୍ଏସି ଦେହୁରୀ ସାହିପଡ଼ାରେ। ଗାଁର ବିବେକାନନ୍ଦ ବେଉରା ଓ ଶୁଭସ୍ମିତା ବେଉରାଙ୍କର 2 ବର୍ଷର ସାନ ଝିଅ ନବ୍ୟ ନିବେଦିତା ଆଜି ସକାଳେ ଘରେ ଖେଳୁଥିବା ବେଳେ ଘର ଭିତରେ ଥିବା ଏକ ପାଣି ଡେକ୍ଚିରେ ପଡ଼ିଯାଇଥିଲା। ଏହି ସମୟରେ ବାପା ବାରିପଟରେ କାମ କରୁଥିଲେ, ମା ରୋଷେଇ କରୁଥିଲେ, ବଡ଼ ଝିଅ ସ୍କୁଲ ଯିବା ପାଇଁ ରେଡି ହେଉଥିଲା। ତେବେ କିଛି ସମୟ ପରେ ସାନ ଝିଅକୁ ନ ପାଇ ସବୁଆଡ଼େ ଖୋଜି ଚାଲିଲେ ପରିବାର। ସାହି ପଡ଼ିଶା ଘରେ ସବୁ ଖୋଜାଖୋଜି କଲା ପରେ ଶେଷରେ ଝିଅ ପାଣି ଡେକ୍ଚିରେ ପଡ଼ିଥିବା ଦେଖିବାକୁ ପାଇଲେ। ତୁରନ୍ତ ଝିଅକୁ ଉଦ୍ଧାର କରି ରେଢ଼ାଖୋଲ ମେଡିକାଲକୁ ଅଣାଗଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ। ଝିଅକୁ ଏମିତି ଅକାଳରେ ହରାଇ ଝିଅର ଅନୁପସ୍ଥିତିକୁ ସହ୍ୟ କରିପାରୁନାହାନ୍ତି ବାପା ମା। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ବାପା, ମା ବି କୋହ ସମ୍ଭାଳି ପାରୁନି। ଟିକିଏ ଅସାବଧାନତାରୁ ଚାଲିଗଲା ଘରର ଗେହ୍ଲା ଝିଅର ଜୀବନ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଅନୁରୋଧ, ଆପଣଙ୍କ ଘରେ ବି ଯଦି ଛୋଟ ପିଲା ଅଛନ୍ତି ତାହେଲେ ଅତ୍ୟନ୍ତ ଦାୟିତ୍ୱବାନ ରୁହନ୍ତୁ, ନଚେତ୍ ସାମାନ୍ୟ ଅବହେଳା ଯୋଗୁଁ ସୃଷ୍ଟି ହୋଇପାରେ ଏମିତି ଏକ ପରିସ୍ଥିତି। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।